Hello, hi everyone, welcome to my YouTube channel. ଆଜି ଆମେ ସୁଜିରେ ହେଲ୍ଦି ଚକୁଳି ଗୋଟେ ବନେଇଛୁ। ଆପଣମାନଙ୍କୁ ସବୁକିଛି ଦେଖେଇବି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏବେ ଆମେ ବିଟ୍, ଗାଜର, ପିଆଜ ସେଥିରେ ଆମେ ଆଡ଼୍ କରିବା। ଏବେ ପିଆଜଟିକୁ ବି ଚୁନ ଚୁନ କରି କାଟିଦେବା। ଏବେ ଆମେ ଗାଜରଟିକୁ ମଧ୍ୟ ଚଞ୍ଚାରେ ଘୋରିଦେବା।
ସେହିପରି ଭାବେ
ଏଠି ବି ତମେ କରିପାରିବ।
ଦେନ୍ ବିଟ୍କୁ ବି ଆମେ ସେମିତି ହିଁ ସେଇ ପ୍ରୋସେସ୍ରେ ହିଁ କରିବା। ଏବେ ଆମେ ସୁଜିକୁ ବତୁରେଇ ଦେଇଥିଲୁ, ସେଥିରେ ଆମେ ଯାହା ଯାହା ସବୁ କାଟିଥିଲୁ ସେସବୁ ଆଡ଼୍ କରିବା। ପିଆଜ, ଗାଜର, ବିଟ୍ ଆଉ ଭୃଷୁଙ୍ଗା ପତ୍ର ସବୁକିଛି ଆଡ଼୍ କରିବା।
ଏଟା ଧରିଦେ ସୋନାଲି।
ସମସ୍ତେ କହୁଛନ୍ତି ଚ୍ୟାଲେଞ୍ଜ ଭିଡ଼ିଓ ଆଣ, ଚ୍ୟାଲେଞ୍ଜ ଖାଇବା ଚ୍ୟାଲେଞ୍ଜ ଭିଡ଼ିଓ ଆଣ।
ଏଇଟା। ଚିନି ନାହିଁ, ଏଇଟା ତ ଏମିତିରେ ମିଠା ଟିକେ ଲାଗିବ।
ଦେନ୍ ସ୍ୱାଦ ଅନୁସାରେ ଲୁଣ ବି ଦେବା। ଯେତିକି ଖାଇବ ସେତିକି ହିଁ ଲୁଣ ଦେବେ। ଆଉ ତାପରେ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ସେଟାକୁ ଘାଣ୍ଟିବା, ଭଲସେ ହିଁ ଘାଣ୍ଟିବା। ସବୁକିଛି ଯେମିତି ଆଡ଼୍ ହେବ, ପୁରା ମିକ୍ସ ହେଇଯିବ ଯେମିତି, ସେମିତି ହିଁ ଘାଣ୍ଟିବା। ତାପରେ ଗ୍ୟାସ୍ ଲଗେଇବା। ଦେନ୍ ତାୱାଟା ବସେଇବା। ଟିକେ ଗରମ ହେଲା ପର୍ଯ୍ୟନ୍ତ ସେ ତାୱାଟାକୁ ବସେଇବା। ତାପରେ ଟିକେ ଅଏଲ୍ ଦେଇବା। ଅଏଲ୍ ଦେଇକି ସେଇ ଯେଉଁ ମିକ୍ସ କରିଥିଲେ ସେଇଟାରେ ଦେଇକି ଟିକେ ଘାଣ୍ଟି ଦେବା, ଚକୁଳି ଟାଇପ୍ର କରିବା। ଏଇଟା ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ, ବହୁତ ଟେଷ୍ଟ ବି ଲାଗେ। କରିକି ନିଶ୍ଚୟ ଖାଇବେ। ତା ଉପରେ ଟିକେ ଟିକେ ଅଏଲ୍ ବି ଦେବେ, ଯେମିତିକି ଟିକେ ଭଲ ଦେଖାଯିବ ଆଉ ସ୍ୱାଦ ବି ଲାଗେ ସେମିତି। ଆପଣମାନେ ନିଶ୍ଚୟ ଏଇ ଘରେ ଏଇ ପ୍ରୋସେସଟାକୁ ଦିନେ କରନ୍ତୁ, ଏଇ ଟାଇପ୍ର କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆସି କମେଣ୍ଟ କରିବେ କେମିତି ଲାଗୁଛି କହିବେ। ଟିକେ ଟିକେ ଅଏଲ୍ ଦେଉଥିବ। ଦେନ୍ ଓଲଟେଇ ଦେବା। ଟିକେ ସିଝିଲା ଟାଇପ୍ର ରଖିବା, ସେଇଟା ସିଝିଗଲା ପରେ ହିଁ କାଢ଼ିବା। ଟିକେ ସିଝିବା ପାଇଁ ଟାଇମ୍ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ନିଶ୍ଚୟ ଏଇଟା କରିକି ଖାଆନ୍ତୁ, ଦେହ ପାଇଁ ବି ଭଲ, ବହୁତ ଟେଷ୍ଟ ବି ଥାଏ। ଦେଖ, ଆମ ଝିଅ ଏବେ ଖାଇବ, ଆଉ ସେ ବି କହୁଛି ଭଲ ହିଁ ହେଇଛି।
ଖାଉନୁ।
ସେ ଜାଣିନି, ଛୋଟ ପିଲାଟା, କିଛି ରିଆକ୍ସନ୍ ଦେଉନି।
କେମିତି ଲାଗୁଛି?
ହଉ ଛାଡ଼। Thanks for watching.